ସ୍ୱାସ୍ଥ୍ୟ ବିଭାଗର ଯାହା ଆଡ଼ଭାଇଜର ରହିଛି ସେ ଅନୁସାରେ ଆମେ ତାଙ୍କୁ ଦେଇଛେ। ପିଲାମାନଙ୍କୁ ଉପରେ ନଜର ରଖିବା, କାହାକୁ ଯଦି ଥଣ୍ଡା କାଶ ରହୁଛି ସେ ପିଲାମାନଙ୍କୁ ସ୍କୁଲକୁ ନ ଆସିବା ପାଇଁ ତାଙ୍କୁ ପରାମର୍ଶ ରଖିବା, ପିଲାମାନଙ୍କୁ କେତେ ଅଧିକ ହାତ ଧୋଇପାରିବ କିପରି ଭାବରେ ସେଟା ତାକୁ ରଖିବା, ଆଖିରେ କେମିତି ହାତ ମାରିବନି, ଯାହା ଯାହା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ରହିଛି କରୋନା ସମ୍ପର୍କରେ, ସେହି ସମ୍ପର୍କରେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ, ବିଓମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଆହେଇଛି ଏବଂ ତାଙ୍କ ଉପରେ ନଜର ରଖିବେ। ପିଲାମାନେ ଯେଉଁପରି ଭାବରେ ଏଇ ସମସ୍ତ କଥା ଗୁଡ଼ିକ ପ୍ରିକସନ୍ କିପରି ଭାବରେ ନେବେ ଏ ସମ୍ପର୍କରେ ଆଡ଼ଭାଇସ୍ ଦିଆହେଇଛି।
ଆସେମ୍ବଲ ହେବାକୁ ମନା କରାହେଇଛି।
ସ୍କୁଲ ବନ୍ଦ ହେବା ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନାହିଁ, ନିଶ୍ଚିତ ଆସେମ୍ବଲି ହେବା ପାଇଁ ମନା କରାହେଇଛି।
ପ୍ରେୟାର ହେବ କି ନାହିଁ?
ଆମର ପ୍ରେୟାର ତ ନ୍ୟାଚୁରାଲି ଯେଉଁ ଆସେମ୍ବଲି ହେବାଟା ଅର୍ଥ ପ୍ରେୟାରଟା ନୁହେଁ। ପ୍ରେୟାରରେ ଆମର କେଉଁ ସ୍କୁଲରେ କେତେ ପିଲା ଅଛନ୍ତି ସେ ପିଲାମାନେ ଏକାଠି ହେଉଛନ୍ତି। କମନ୍ ଯେଉଁ ଆମର ବର୍ତ୍ତମାନ ସ୍କୁଲ ମାନଙ୍କରେ ହୁଏ, ଫଙ୍କସନ୍ ହୁଏ ବା ତାଙ୍କର ବାର୍ଷିକ ଉତ୍ସବ ହୁଏ, ଏହିପରି ଭାବରେ ଯେଉଁ ଯେଉଁ କଥା ଗୁଡ଼ିକ ଉତ୍ସବ କରିକିରି ପିଲାମାନଙ୍କୁ ଏକାଠି ନ କରାଇବା ପାଇଁ ପରାମର୍ଶ ରହିଛି। ନିଶ୍ଚିତ ଭାବରେ ଯାହା ଯାହା ଅଛି, ଯାହାକୁ କ୍ରମାଗତ ଭାବରେ ଥଣ୍ଡା ହେଉଥିବ, ଯଦି କାଶ ହେଉଥିବ, ଯଦି ଜ୍ୱର ରହୁଥିବ, ଯାହା ଯାହା ଆଡ଼ଭାଇଜରୀ ଅଛି ଆମର ସ୍ୱାସ୍ଥ୍ୟ ବିଭାଗର, ସେଇ କଥା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ରଖାହେଇଛି ଏବଂ ଶିକ୍ଷକମାନଙ୍କୁ, ପ୍ରଧାନ ଶିକ୍ଷକମାନଙ୍କୁ, ବିଓମାନଙ୍କୁ ସେ ସମ୍ପର୍କରେ ସଚେତନ କରାଇବା ପାଇଁ ପରାମର୍ଶ ରହିଛି।